ଆଜି ମର୍ଣ୍ଣିଂରୁ ଆମର ଗୋଟେ ସ୍ପେଶାଲ ଚା ବନୁଛି, ଦେଖିବା କେମିତି ବନୁଛି। ଏଠି କ୍ଷୀର ଆଉ ଚା ପତି, ତେଜପତ୍ର ସବୁ ପଡ଼ିଯାଇଛି। ତାପରେ ଏଇଠି କ'ଣ ଛେଞ୍ଚା ହେଉଛି ଏଇଟା?
ଲବଙ୍ଗ, ଗୋଲମରିଚ।
ଲବଙ୍ଗ, ଗୋଲମରିଚ ପଡ଼ିକି ଆଜି ଚା ହେବ। ଫାର୍ଷ୍ଟ ଟାଇମ୍ ମୁଁ ପିଇବି ଏମିତି ଚା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଚିନି ପଡ଼ିବନି?
ହୁଁ, ଏଇଟା ଫୁଟୁ ଟିକେ।
ହୁଁ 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 ଆଜି ଗୋଟେ ନୂଆ ଟେଷ୍ଟର ଚା ପିଇବାକୁ ମିଳିବ। ନା ଚିନି ପଡ଼ିବ, ଦେଖାଯାଉ କେମିତି ଟେଷ୍ଟ ଆସୁଛି। ଲବଙ୍ଗ ଆଉ ଗୋଲମରିଚ ପଡ଼ିକି ଚା ତ ମୁଁ କେବେ ପିଇନି। ଆପଣମାନେ ଯଦି ପିଇଛନ୍ତି ତାହେଲେ କମେଣ୍ଟ କରିକି ଜଣେଇବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପିଇବି। ଆଉ ଟିକେ ଚିନି ଦେଇଦିଅ ବେଶିକି, ମିଠା ନହେଲେ ଟିକେ ଟେଷ୍ଟ ଆସିବନି। ହଉ ହଉ, ଚା ବନି ସାରୁ, ତାପରେ ପିଇବା ଟାଇମ୍ରେ ଦେଖିବା କେମିତି ଲାଗୁଛି। ହଉ, ଦେଖିବା, ଚାଟା ପିଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଭଲ ଲାଗୁଛି, ସ୍ମେଲଟା ତ ଭଲ ଆସୁଛି। ଭଲ ଲାଗୁଛି ତ, ପୁରା ବଢ଼ିଆ ସ୍ମେଲ୍ ଆସୁଛି, ସବୁ ରଙ୍ଗ ଫ୍ଲେଭର୍। ଆକ୍ଚୁଆଲି ଚାଟା ମସ୍ତ ହେଇଛି, ପୁରା ଲବଙ୍ଗ, ଗୋଲମରିଚ, ତେଜପତ୍ର ସବୁର ସ୍ମେଲ୍ ଆସୁଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପିଉଛି, ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି କରିନାହାନ୍ତି ଏମିତି କରିପାରିବେ। ମୁଁ ତ ଭାବୁଥିଲି ଫାର୍ଷ୍ଟ ଲବଙ୍ଗ ଆଉ ଗୋଲମରିଚ ପକେଇକି କରୁଛ, କେମିତି ଲାଗିବ, ଭଲ ଲାଗିବନି, ରାଗ ରାଗ ଲାଗିବ ମୁଁ ଭାବୁଥିଲି, କିନ୍ତୁ ନା, ଭଲ ଲାଗୁଛି। ଆଉ ତାର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି, ଟେଷ୍ଟଟା ବି ଭଲ ଲାଗୁଛି, ଡିଫରେଣ୍ଟ ଗୋଟେ ଟେଷ୍ଟ, ମାନେ ମସଲା ଚାଇ ଭଳିଆ ଲାଗୁଛି ନା?
ମସଲା ଚା।
ହଁ, ମସଲା ଚାଇ ଭଳିଆ ଲାଗୁଛି ଟେଷ୍ଟଟା, ବଢ଼ିଆ ଲାଗୁଛି। ଶୀତ ସକାଳରୁ ସକାଳୁ ସକାଳୁ ଚା। ବିସ୍କୁଟ ନଉନ। ଠିକ୍ ଅଛି, ମୁଁ ଚାଟା ପିଇଦିଏ, ତାପରେ ଆଜି ଦିନମାନ କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ସମସ୍ତଙ୍କୁ କହିଦେଲୁ ହାଇ ଫ୍ରେଣ୍ଡସ୍, ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ମୁଁ କାଲି ଯେଉଁ ବୁଲୁ ବୁଲୁ ଯାଇଥିଲି ନା, ମୁଁ କ'ଣ ଆଣିଛି ଆପଣମାନେ ଦେଖିଛନ୍ତି? ଦେଖିଦେଲ, ତୁମେ କ'ଣ ଆଣିଥିଲ ଦେଖେଇଦେଲ, ଦେଖେଇଦେଲ, ଦେଖେଇଦେଲ। ଦେଖ, ମୁଁ ଝୁମୁକା ଆଣିଛି, କାଠ ଝୁମୁକା ନା, ଦେଖ, ଦେଖେଇଦେଲ, ଦେଖେଇଦେଲ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦିଅ କ'ଣ ଆଣିଛ, ଦେଖେଇଦିଅ, ଦେଖେଇଦିଅ, ଏପଟେ ଏପଟେ ଦେଖି ଦେଖେଇଦିଅ। କହ ହେଇ ମୁଁ ଖେଳନା ଆଣିଛି, ଖେଳନା କିଛି କିଛି ଦେଖ ଦେଖ। ଆଉ କ'ଣ ଆଣିଛ ଦେଖେଇଦେଲ, ଆଉ କ'ଣ ଆଣିଛ ଦେଖ। ମୁଁ ଗଦା ଆଣିଛି, ଗଦା ଦେଖେଇଦିଅ, ଦେଖେଇଦିଅ। ତ ଆକ୍ଚୁଆଲି ମୁଁ ତା ପାଇଁ ଏରୋପ୍ଲେନ୍ଟା ଦେଖୁଥିଲି ଆଣିବି ବୋଲି, କିନ୍ତୁ ଏରୋପ୍ଲେନ୍ଟା ଆଣିଲିନି। କ'ଣ ପାଇଁ ନା ସେଇଟା ପୁରା ତା କିଛି ଧରିବାରେ ହିଁ ସିଷ୍ଟମ୍ ନଥିଲା। ମୁଁ ଜାଣିଛି କି ସିଏ ଶୋଇକି ତାକୁ ଯଦି ଧରିବ, ଓ କାନ୍ଦନି, ସେ ପୁରା ତାକୁ ଜାକିକି ଫଟେଇ ଦେବ, ତା ଉପରେ ପୁରା ଚଢ଼ିଯିବ। ତ ସେଥିପାଇଁ ସେଇଟା ଆଣିଲିନି। ଭାବିଲି କି ଏଇଟା ଧରିପାରିବ, ଆଉ ସେଇଟା କି ସାଉଣ୍ଡ ବି ହେଉନଥିଲା, ଏଇଟା ପିଉ ପିଉ ସାଉଣ୍ଡ ହେଉଛି, ତାକୁ ଭଲ ଲାଗିବ ଭାବିକି ଏଇଟା ହିଁ ଆଣିଲି। ଆଉ ଏଇଟା ସିଏ ପୁରା ଆଣିବା ଟାଇମ୍ରେ ସେ ପୁରା ବହୁତ ଏକ୍ସାଇଟେଡ଼। ରୁହ ରୁହ ବାବା, ଦେଖ ଦେଖ ଦେଖ। ଆଉ ବାଇକ୍ରେ ପୁରା ଏଇଟାକୁ ଧରିକି ଏମିତି ତାକୁ ଆଉଁସି ଆଉଁସି ତାକୁ ଏମିତି କରି କରି ସେ ଆସିଛି। ବସିବନି କ'ଣ କହୁଛ? ଏଇଟା ନେବ କହୁଛ? ନିଅ ନିଅ, ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ, ଦେଖେଇଦିଅ ତୁମେ କେମିତି ଖେଳୁଛ ଏଇଟା ଦେଖେଇଦିଅ, କହିଦିଅ ମୋର, ତମେ ମାନେ ନବ ନବ। ଆକ୍ଚୁଆଲି ସେ ଏବେ ଜଷ୍ଟ ହିଁ ଶୋଇକି ଉଠିଛି, ତ ସେ ବ୍ରେକଫାଷ୍ଟ ବି କରିନି, ତ ସେଥିପାଇଁ ଏଇଠି ଏମିତି ମାନ୍ଦା ମାନ୍ଦା ଟାଇପ୍ର ହେଉଛି। ତାପରେ ଦିନମାନ ତାର ଏଇଥିରେ ପୁରା ଖେଳିବ ଖେଳିବ। କାଲି ରାତିରେ ଆସିକି ଏଇଟାରେ ଖେଳିଲା, କେତେ ଖେଳିଲା। ଆଉ ଏଇଟା ଖାଇବା ଟାଇମ୍ରେ ଖେଳୁଛି, କହିଦିଅ ଏଇଟା ଖାଇବା ଟାଇମ୍ରେ ଧରିକି ସବୁ ଖାଇବା ଖାଇ ଦଉଛି। ଏଇଟା ଫ୍ରେଣ୍ଡସ୍ ନବ ନବ ମୋ ଗଦା, କହିଦିଅ ମୋର ବଡ଼ ବଲ୍, ଏଇଟା ବଡ଼ ବଲ୍। ସେ ତାର ବଲ୍ ଭାବିକି ସେ ତା ଗୋଡ଼ରେ ଏମିତି ପୂରେଇକି ପୁରା ଖେଳୁଛି। ତ ଯେତେବେଳେ ଖେଳୁଥିବ ସେଇ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି, ଦେଖିପାରିବେ ଆପଣମାନେ ସେ କେମିତି ଖେଳୁଛି ଏଇଟା ସବୁ।
ସକାଳୁ ସକାଳୁ କିଛି ବ୍ରେକଫାଷ୍ଟ ବି ହେଇନି, ଖାଲି ଯେମିତି ଚା ପିଇକି ତାପରେ ଏବେ ଗାଧୁଆ ପାଧୁଆ କାମ ସାରିକି ମୋ ମୁହଁରେ ବାଜିବ। ତ ପୂଜାପୂଜି କରିସାରିଲିଣି। ତାପରେ ଏଇଠି ବସିକି ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି। ତାପରେ ଯାଉଛି ସେପଟେ ପୁଣି ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ବନିବ ସୁଜି ଉପମା। ତ ସେଇଟା ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ଯାଉଛି ବ୍ରେକଫାଷ୍ଟ କରି ଫାଷ୍ଟ ଖାଇ ନେବୁ, ତାପରେ ଖାଇସାରିଲା ପରେ ରିଶି ସହ କଥା ହେବା। ବାବା ସିଏ ଆକ୍ଚୁଆଲି ନା ତାର ଯେଉଁ ମୁଁ ଏଇଟା ଆଣିବା ଟାଇମ୍ରେ ଭାବୁଥିଲି କି ଏଇଟା ଆଣିବି କି ନାହିଁ, ଏଇଟା ନେଲା ମାନେ ସେ ସବୁବେଳେ କମ୍ପଲସରି ନିହାତି ତାକୁ ପାଟିରେ ପୂରେଇବ। ସେ ତ ଯାହା ଜିନିଷ ଦେଲେ ହିଁ ଏବେ ପାଟିରେ ପୂରଉଛି। ମୁଁ ଭାବିଲି ସେ ଏଇଟା ନେଲେ ପାଟିରେ ପୂରେଇବ, ପାଟିରେ ଏପଟେ ଖେଞ୍ଚି ଖୁଞ୍ଚା କାଳେ ଦେବ ଭାବିକି ଆଣୁନଥିଲି। ତାପରେ ପୁଣି ଭାବିଲି କି ନା, ବହୁତ କ୍ୟୁଟ୍ ହେଇଛି, ଦେଖିପାରୁଥିବେ ଖରା ପଡ଼ୁଛି, ଆକ୍ଚୁଆଲି ବହୁତ କ୍ୟୁଟ୍ ହେଇଛି, ତ ଭଲ ଲାଗିଲା। ମୁଁ ଭାବିଥିଲି କି ସେ ତାର କାନ ଯେଉଁ ଦୁଇଟା ଅଛି ସେ ଏଇଗୁଡ଼ା ଦୁଇଟା ଖାଇବ, କିନ୍ତୁ ନା, ତାର ସେଗୁଡ଼ା ଜମା ଟାର୍ଗେଟ୍ ନୁହେଁ। ସେ ଡାଇରେକ୍ଟ ତାର ଯେଉଁ ଝୁମୁକା ଲାଗିଛି ସେ ଝୁମୁକାକୁ ଟାର୍ଗେଟ୍ ତାର, ସେଇଟା ପାଟିରେ ପୁରଉଛି। ସେ ଝୁମୁ ଝୁମୁ ହେଉଛି ନା, ଝୁମୁ ଝୁମୁ ନିଅ। ଭଲ ଲାଗୁଛି। ଆଉ ତ ଠିକ୍ ଅଛି, ମୁଁ ତାକୁ ଏବେ ଏଇଠି ସିଏ ତାର ଖେଳିବ। ମୁଁ ଯାଉଛି ଫାଷ୍ଟ ତା ପାଇଁ ବି ଖାଇବା ରେଡ଼ି କରିବି, ତାକୁ ଖୁଆଇବି। ସେ ତ ନିଜ ମୁଣ୍ଡରେ ବଜେଇବନି, ଉଲ୍ଟି ମୋ ମୁଣ୍ଡରେ ବଜେଇବ ନା। ମୋ ମୁଣ୍ଡକୁ ଫଟେଇବୁ କି? ମୋ ମୁଣ୍ଡ ଫଟେଇବା ପ୍ଲାନ୍ ଅଛୁ? ହଉ, ତ ଏଇଠି ଖେଳୁଥା, ଏଇଠି ଖେଳୁଥା, ମୁଁ ଯାଏ ତୋ ପାଇଁ ଖାଇବା ରେଡ଼ି କରିକି ଆଣେ, ହେଲା? ହୁଁ।
ସେଇଠି ତାର ଗଦା ଧରିକି ବୁଲଉଛି ଆଉ ଏବେ ଫୁଲ୍ ପୁରା ଖେଳିବ ତାର ଗଦା ସହ। ମୁଁ ମୋର ସେପଟେ ରୋଷେଇ କାମ ଯାଉଛି ସାରିଦେବି। ଏଠି ଦେଖିପାରୁଥିବେ ସେ ରିଶି କ'ଣ ହେଉଛି, ତାର ପୁରା ଗଦାଟା ଆକ୍ଚୁଆଲି ନା ରେଡ଼୍ କଲର୍ ଅଛି ଆଉ ରେଡ଼୍ କଲର୍ ତାର ପୁରା ଆଟ୍ରାକ୍ଟିଭ୍। ତାକୁ ଧରିକି ଏବେ ପୁରା ତା ସହିତ ମସ୍ତ ଖେଳିବ ଆଉ ତା ପାପା ବି ତାକୁ ଜଗିଛନ୍ତି। ମୁଁ ଯାଏ ଫାଷ୍ଟ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କିଛି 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 କିଛି, ବାବା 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 ବାବା, କୁଟୁ କୁଟୁ କିଛି କିଛି, ପାପା ଗାଧେଇ ଦଉଛନ୍ତି ସୋନାକୁ ସୋନାକୁ ସୋନାକୁ। କୁଚି କୁଚି ତୋ ପାଣି କୁଚି କୁଚି କର, ସେ ଦେଖିବ କେରମ ଖେଳିବ। କୁଚି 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 କୁଚି।
नहीं करता, नहीं करता, नहीं करता, नहीं करता, नहीं।
ସେ ଭାବୁଛି ଆଜି କୁଣ୍ଡେ ପାଣିରେ ବସିଛି। କେବେ ବି କୁଣ୍ଡେ ପାଣିରେ ବସିଲି, ଆଜି ଫାର୍ଷ୍ଟ ଟାଇମ୍ କୁଣ୍ଡେ ପାଣି। ଅଳ୍ପ ଗାଧାଉ, ଥଣ୍ଡା ହବ। ହଁ, ତା ପିଠି ଆଡ଼େ ଟିକେ ପାଣି ଦେଇଦିଅ। ମୁହଁ ଧୋଇ ଦିଅ, ମୁହଁ ଧୋଇ ଦିଅ, ମୋ ଧନର ମୁହଁ ଧୋଇ ଦିଅ। ତା ପାପା କହିଲେ, ନା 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 ନା, ଆଜି ମୁଁ ଗାଧେଇ ଦେବି କୁଲୁରୁକୁ, ସବୁଦିନ ତ ତମେ ଗାଧଉଛ, ଆଜି ମୁଁ ଗାଧେଇ ଦେବି ନା ବାବା। ଧନର ବି ବହୁତ ଖୁସି ଆଉ ପାପା ଗାଧେଇ ଦଉଛନ୍ତି ନା।
ବସ ବସ ବସ।
ତ ବସେଇ ଦିଅ, ବସେଇ ଦିଅ।
ବାବା, ତୁ ବସ, ହଁ।
ରିଶି ତାପରେ ଗାଧେଇ ସାରିକି ତାର ଏଠି ଖଟରେ ଶୋଇଛି। ସେ ଦେଖିନି ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି ବୋଲି। ସେ ତାର ପୁରା ଫ୍ୟାନ୍କୁ ଦେଖିକି, ଫ୍ୟାନ୍ଟା ପୁରା ହାଇ ସ୍ପିଡ଼ରେ ଦିଆହେଇଛି, ତ ଫ୍ୟାନ୍କୁ ଦେଖିକି ସେ ତାର ଏକା ଏକା ଖେଳିବାରେ ଲାଗିଛି। ଗୋଡ଼ କଚାଡ଼ୁଛି କେମିତି ଏଇଠି ଦେଖିପାରୁଥିବେ।
ସେ କମ୍ପିଟିସନ୍ କରୁଛି, ଦିପଟ ସାଇଡ଼ ଖାଲ ଅଛି ନା, ସିଏ ବି କରିବ ଖାଲ।
କ'ଣ ହଉଛି? ଏକ୍ସରସାଇଜ। ତା ଯେତିକି ଜୋର ବଳ ଅଛି ସେ ସେତିକି ଜୋର ପୁରା ଗୋଡ଼କୁ ଚଲେଇଛି। କେଇଟି କେଇଟି ଏଇଟି।
Hello, good evening friends.
ନା ନା, ଖାଇବୁ ଖାଇବୁ, ପାନିପୁରୀ ଖାଇବୁ? ତୁ ଖାଇବୁ? ତାପରେ ଶୁଖିଲା ଦେଖିବା ଦବା, ସେ କ'ଣ କରୁଛି। ନିଅ ନିଅ, ଏଇ ନିଅ। ଖାଅ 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 ନା। ସେ ଜାଣିନି ଏଇଟା ଖାଇବା ଜିନିଷ, ସେ ଭାବୁଛି ଏଇଟା ବଲ୍। ସେଟା ବଲ୍ ନୁହେଁ, ଖା ଖା, ଭଲ ଲାଗିବ, ଖା। ଖା ଖା, ପାଣି କହିଦେ, ଦେଖ ଦେଖ, ଏଇଠି କହିଦେ ଫ୍ରେଣ୍ଡ ମାନଙ୍କୁ, କହିଦେ ମୁଁ ଗୁପଚୁପ ଖାଉଛି, ଛୁଆମାନେ ଖାଇବ। ହସୁଛି। ପଚାରେ ତ, ପଚାରେ ଟିକେ। କହିଦେ ଫ୍ରେଣ୍ଡସ୍ ମାନେ ଖାଇବ ପାନିପୁରୀ। ଖାଅ ସେଟା, ଖାଅ ସେଟା। ଆକ୍ଚୁଆଲି ଜାଣିପାରୁନି ଖାଇବା ଜିନିଷଟା ବୋଲି। ସେଦିନ ବି ସେଟା ଦେଖିନି ନା। ହୁଁ। ନୋ ତ ଭାବୁଛି।
ଆମେ ତ ଏଠି ଖାଉଛେ, ପୁଣି ସେଠି ଗୋଟେ କ'ଣ କ୍ୟାମେରା ଲାଗିଛି, ସେଥିପାଇଁ ସେପଟେ ଫୋକସ୍ କରୁଛି ନା। ଖାଅ ଖାଅ, ସେଟା ଖାଉନ, ଖାଅ, ଭଲ ଲାଗିବ, ଖାଅ। ନା ନା, ଶୁଣ ଶୁଣ, ଏଇଟା ଖାଅ, ଏଇଟା ଖାଅ, ଭଲ ଲାଗିବ, ଖାଅ, ଖାଅ ନା। ସେଟା ଆକ୍ଚୁଆଲି ଟିକେ ଟାଣଟା ନା, ଯଦି ଆର ବାଲା ହେଇଥାନ୍ତା ତାହେଲେ ସେ ସେଟାକୁ ହେଲା ମାନେ ପାଟିରେ ଓଦା କରି କରି ଟିକେ ଟିକେ ଖାଇ ପାରିଥାନ୍ତା। ଟାଣଟା ବୋଲି ଖାଇପାରୁନି।
ରଖିଛି ଉତ୍ଥପମ୍। ତ ଏଠି ଯେମିତିକି ଆମ ଆଣରେ ମୁଁ ପିଆଜକୁ ଆଉ ଧନିଆ ପତ୍ର, ଅଦାକୁ ଟିକେ ଛେଞ୍ଚିକି କଞ୍ଚା ଲଙ୍କା ସବୁ ନେଇଯାଇଛି ଆଉ ଲୁଣକୁ ଦେଇକି ଭଲ ଭାବରେ ଟିକେ ପୁରା ମିକ୍ସ କରିନେଇକି ଉତ୍ଥପମ୍ ବନେଇବି। ଆକ୍ଚୁଆଲି ଧନିଆ ପତ୍ର ପକେଇକି ଏଇଟା ବନେଇଲେ ଏହାର ଟେଷ୍ଟଟା ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ସ୍ମେଲ୍ ବି ହୁଏ, ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଭୃସୁଙ୍ଗା ପତ୍ର ବି ପକେଇଲେ ଭଲ ଲାଗେ, କିନ୍ତୁ ଯେମିତିକି ଧନିଆ ପତ୍ରଟାରେ ଅଧିକା ସ୍ମେଲ୍ ଆସେ। ତାପରେ ଏଠି ଟିକେ କଲରଫୁଲ୍ ଦେଖାଯିବା ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେଇକି ମୁଁ ଏବେ ବନେଇବି ଉତ୍ଥପମ୍। ଏଇଟା ହଜବେଣ୍ଡଙ୍କର ଗୋଟେ ଫେଭରାଇଟ୍ ଆଉ ଆମର ଫେଭରାଇଟ୍ ଆଇଟମ୍, ଆଉ ଆମର ପ୍ରାୟ ଟାଇମ୍ ବ୍ରେକଫାଷ୍ଟରେ ହିଁ ଉତ୍ଥପମ୍ ହୁଏ। ତ ଦେଖିପାରୁଥିବେ, ପୁରା ଅଧିକ ଟିକେ ପିଆଜ ଦେଇକି ପରିମାଣ କଲେ ଏଠି ପାଟିକୁ ବହୁତ ସ୍ୱାଦ ଟେଷ୍ଟ ଲାଗେ। ତ ଏଇଟା ମୁଁ ଏବେ ଭଲସେ ମିକ୍ସ କରିସାରିଲି। ତାପରେ ମୁଁ ଯାଉଛି ଫାଷ୍ଟ ବନେଇଦେବି। ତାକୁ ଏବେ ଉଲଟେଇ ଦେବା। ହେଇଗଲା ପରେ, ହେଇନି ଭଲସେ, ଆଉ ଟିକେ ହବ। ଏଇଠି ଦେଖିପାରୁଥିବେ, ରିଶି ତାର ଶୋଇକି ତା ପାପା ସହିତ ଇନଷ୍ଟାଗ୍ରାମ ରିଲ୍ ଦେଖୁଛି ଆଉ ବହୁତ ଖୁସି ହେଇଯାଉଛି ରେବିଟ୍କୁ ଦେଖିକି। ଆଉ ତାର ଏମିତି କାର୍ଟୁନ୍ ଦେଖିଲେ ହିଁ କି ଛୋଟ ବେବି ଦେଖିଲେ ବହୁତ ଖୁସି ଖୁସି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। Good night.